ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଜାଣିଥିବେ ଯେ କି ମତୁ ମେଲଣ ସବୁଠୁ ଏରିଆର ଫେମସ୍ ମତୁ ମେଲଣ। ମୁଁ ଆପଣଙ୍କୁ ମତୁ ମେଲଣ ହେବା ପୂର୍ବରୁ ଚାଲିଛି ବର୍ତ୍ତମାନ ପ୍ରସ୍ତୁତି କେମିତି କ'ଣ ଏରିଆର କେମିତି କ'ଣ ପ୍ରସ୍ତୁତି ଚାଲିଛି। ମତୁ ମେଲଣ ଯେଉଁ ପଡ଼ିଆଟା ଯେଉଁ ଅଛି, ସେ ପଡ଼ିଆରେ କେମିତି କ'ଣ ଚାଲିଛି, ବନାବନି କେମିତି ହେଉଛି, ଚାଲନ୍ତୁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଦେଖେଇବି, ଆପଣ ଦେଖିବେ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମେଲଣ, ମତୁ ମେଲଣ ପଡ଼ିଆ। ବର୍ତ୍ତମାନ ଦେଖାଯାଉଛି ମାର୍କେଟ ପୁରା ପାଖରେ ମେଲଣ ପଡ଼ିଆ। ଆପଣ ଦେଖୁଛି ମେଲଣ ପଡ଼ିଆ, ଦେଖନ୍ତୁ ମେଲଣ ପାଇଁ ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ ଉପର ଆଗ ପଟ କେମିତି ଡେକୋରେସନ୍ ଚାଲିଛି। କପଡ଼ା ଫପଡ଼ା ପୁରା ସଜାସଜି ହେବ, ଭଲ ଭଲ ସୁନ୍ଦର ଲାଗିବ। ଆପଣ ଦେଖିବେ ଡେକୋରେସନ୍ କେମିତି ସଜା ହୁଏ ଦେଖିପାରୁଥିବେ। ସବୁ ପଛପଟ ସବୁ ସଜା ସରିଲାଣି, ଆଗ ପଟ ଚାଲିଛି। ଦେଖିପାରୁଥିବେ ଖରା ପ୍ରବଳ ହେଉଛି ବର୍ତ୍ତମାନ। ଯୋଉଠି ବିମାନ ସାଇଡ଼ରେ ବି ଗୋଟେ ସାଇଡ଼ରେ ବିମାନ ରହିବ, ଦେଖିପାରୁଥିବେ। ବର୍ତ୍ତମାନ ଏଇ ବ୍ୟାନର ଦେଖିପାରୁଥିବେ, ବ୍ୟାନର ବି ମରାଯିବ। ବ୍ୟାନର ତଳେ ସବୁ ଅଛି, ମରା ହେଇନି, ମରା ହବ। ଦେଖିପାରୁଥିବେ ବର୍ତ୍ତମାନ କାରିଗର ସବୁ କାମ ଲାଗିଛନ୍ତି ସଜେଇବା ପାଇଁ, ଯେଉଁ ଆଗ ପଟେ ଯେଉଁ ଡେକୋରେସନ୍ ସଜେଇବା ପାଇଁ ଲାଗିଛନ୍ତି। ଇଏ ଦେଖିପାରୁଥିବେ ମେଲଣ ପଡ଼ିଆ ଗେଟ୍ ବାଗା କେମିତି, ଦେଖିପାରୁଥିବେ ଉପର ଚାଲିଛି ବନାବନି ସବୁ। ଆପଣ ଦେଖିପାରୁଥିବେ କାରିଗର ବର୍ତ୍ତମାନ ବନାଉଛନ୍ତି, ପୁରା ଫୁଲରେ ସଜେଇ ଦେବେ ପୁରା ଗେଟ୍କୁ। କେମିତି ବନାଉଛି ଆପଣ ଦେଖିପାରୁଥିବେ। ଇଏ ହେଉଛି ମତ ମେଲଣ ପଡ଼ିଆ। ଇଏ ଦେଖିପାରୁଥିବେ ବାଲି ଅଛି, ଯୋଉଠି ଯୋଉ ଖାଲ ଫାଲ ଅଛି ପଡ଼ିଆ ଭିତରେ, ଖାଲ ଅଞ୍ଚଳ ସେଗୁଡ଼ାକ ଫିଲ୍ଅପ୍ କରାହେଉଛି। ଦେଖିପାରୁଥିବେ ଲୋକମାନେ ଫିଲ୍ଅପ୍ କରୁଛନ୍ତି କେମିତି ସବୁ ନେଇକି ଏ ଭିତରେ। ସମସ୍ତେ ପୁରା କାମରେ ବ୍ୟସ୍ତ ପୁରା। ଦେଖିପାରୁଥିବେ ବର୍ତ୍ତମାନ ଚାରିପଟେ ସବୁ ମରା ହେଇଗଲାଣି କପଡ଼ା କେମିତି ସବୁ। ଦେଖିପାରୁଥିବେ ସମସ୍ତେ କାମରେ ବ୍ୟସ୍ତ। ସଜାସଜି ପାଇଁ ସବୁ କେମିତି ସବୁ କପଡ଼ା ପତ୍ର ପଡ଼ିଛି ଦେଖିପାରୁଥିବେ। ସବୁ କାରିଗର ମାନେ ସଜାସଜି କରୁଛନ୍ତି, ଡିଜାଇନ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏ ବର୍ଷ ମେଲଣ ପଡ଼ିଆ ପୁରା ଅଲଗା ପ୍ରକାର ବନା ହେଉଛି, ଆପଣ ଦେଖିପାରୁଥିବେ। ପୁରା ସ୍ୱତନ୍ତ୍ର ଅଲଗା ପ୍ରକାର ବନା ହେଉଛି। ଏ ଦେଖିପାରୁଥିବେ ଲୋକମାନେ କାମ ଲାଗିଛନ୍ତି। ବର୍ତ୍ତମାନ ମୁଁ ଆଗକୁ ଯିବି, ଦେଖେଇବି ଆପଣମାନଙ୍କୁ ଯେଉଁ ମେନ୍ ଗେଟ୍ ଯେଉଁ ଲାଗିବ, ପତାକା ଲାଗିବ। ଦେଖିପାରୁଥିବେ ବନା ହେଇଛି କେମିତି, କୋଉ ଡିଜାଇନ ବନା ହେଇଛି ଦେଖିପାରୁଥିବେ। ଏ ଲୋକମାନେ ସବୁ କାମ ଲାଗିଛନ୍ତି, ଯୋଉଠି ଖାଲ ଅଛି ସେଠି ମାଟି ପକାଉଛନ୍ତି। ଯେଉଁ ବିମାନ ରହିବ ସେଥିପାଇଁ ସେ ରୋଡ଼ ବନା ହେଇଯାଇଛି, ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ଏରିଆରେ ଯେଉଁଭଳିଆ ବିମାନ ରହେ ସେ ଏରିଆ ସବୁ ବନା ହେଇଛି, ତାର ନୂଆ କରି ବନା ହେଇଛି।